ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଇତିଶ୍ରୀ ବେହେରା ଆପଣଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ। ଆଶା କରେ ଏହି ଭିଡ଼ିଓଟି ଆପଣମାନଙ୍କର ଉପାଦେୟ ହୋଇପାରିବ। ତ ସମୟ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିକାର ଏହି ଭିଡ଼ିଓଟିକୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାମଟି ସହିତ ଆପଣ ସମସ୍ତେ ନିଶ୍ଚିତ ଭାବରେ ପରିଚିତ ଥିବେ। ତ ଆଜିକାର ଏହି ଭିଡ଼ିଓଟିରେ ଏହି ଭଞ୍ଜଯୁଗୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ ସମ୍ପର୍କରେ କିଛି ନୂଆ ନୂଆ ବିଷୟ ଜାଣିବା। ସମଗ୍ର ଓଡ଼ିଆ ସାହିତ୍ୟରେ ସପ୍ତଦଶ ଶତାବ୍ଦୀ ରୀତିଯୁଗ, ଭଞ୍ଜଯୁଗ, ଅଳଙ୍କାର ଯୁଗ ଭାବରେ ପରିଚିତ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରୀତିଯୁଗର ସର୍ବଶ୍ରେଷ୍ଠ କବି ଭାବରେ ସୁଖ୍ୟାତ। ସେ ଗଞ୍ଜାମ ଜିଲ୍ଲାର ଘୁମୁସର ରାଜ୍ୟର ଭଞ୍ଜ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ଉପେନ୍ଦ୍ରଙ୍କ ଜନ୍ମକାଳ ସମ୍ବନ୍ଧରେ ନିର୍ଦ୍ଦିଷ୍ଟ ପ୍ରମାଣର ଅଭାବ ରହିଛି। ମାତ୍ର ଅନେକ ଆଲୋଚକ ଉପେନ୍ଦ୍ର ଭଞ୍ଜଙ୍କ ରଚନାବଳୀକୁ ପାଥେୟ କରି ପ୍ରାୟ 1680ରୁ 1720 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସମୟ ସୀମାକୁ ତାଙ୍କର ଜୀବନକାଳ ଭାବରେ ଅଭିହିତ କରିଛନ୍ତି। ରାଜା ନୀଳକଣ୍ଠ ଭଞ୍ଜ ତାଙ୍କର ପିତା ହୋଇଥିବା ବେଳେ ତାଙ୍କ ମାତାଙ୍କ ବିଷୟରେ ଇତିହାସ ନୀରବ ରହିଛି। ଘୁମୁସରର ସୁପ୍ରସିଦ୍ଧ ରାଜକବି ଧନଞ୍ଜୟ ଭଞ୍ଜ ଥିଲେ ତାଙ୍କର ପିତାମହ ଓ ମଣ୍ଡାଦେବୀ ଥିଲେ ପିତାମହୀ। ପ୍ରତିଭାଶାଳୀ କବି ଉପେନ୍ଦ୍ରଙ୍କର ବାଲ୍ୟକାଳ ବିଳାସ ବ୍ୟସନ ତଥା ସମସ୍ତ ଆଡ଼ମ୍ବର ଭିତରେ ଅତିବାହିତ ହୋଇଥିଲା। ସେ ରାଜପରିବାରରେ ଜନ୍ମଗ୍ରହଣ କରିଥିବାରୁ ବାଲ୍ୟକାଳରେ ଉପଯୁକ୍ତ ଶିକ୍ଷା ପାଇ ବହୁ ଶାସ୍ତ୍ର ଅଧ୍ୟୟନ ଓ ବିଦ୍ୟା ଲାଭ ପୂର୍ବକ ଅତ୍ୟନ୍ତ ପାଣ୍ଡିତ୍ୟର ଅଧିକାରୀ ହୋଇଥିଲେ। ଧନଞ୍ଜୟ ଭଞ୍ଜଙ୍କ ମୃତ୍ୟୁ ପରେ ନୀଳକଣ୍ଠ ଭଞ୍ଜ ହେଲେ ଘୁମୁସରର ରାଜା। କିନ୍ତୁ କକାପୁତ୍ର ଭାଇ ଘନଭଞ୍ଜ ନୀଳକଣ୍ଠଙ୍କୁ ରାଜ୍ୟରୁ ବିତାଡ଼ିତ କରି ଘୁମୁସରର ସିଂହାସନ ଆରୋହଣ କରିଥିଲେ। ନୀଳକଣ୍ଠ ଭଞ୍ଜ ଘୁମୁସରରୁ ନିର୍ବାସିତ ହୋଇ ନୟାଗଡ଼ର ତତ୍କାଳୀନ ରାଜା ପୁରୁଷୋତ୍ତମ ସିଂହ ମାନ୍ଧାତାଙ୍କ ଆଶ୍ରୟ ଗ୍ରହଣ କରିଥିଲେ। ଶୁଣିବାକୁ ମିଳେ ଯେ ଉପେନ୍ଦ୍ର ଭଞ୍ଜ ବୁଗୁଡ଼ାର ସିଦ୍ଧ ଗୁମ୍ଫାଠାରେ କିଛି ଦିନ ସାହିତ୍ୟ ସାଧନ କରିଥିଲେ ଓ ପରେ ପ୍ରସିଦ୍ଧ ବିଷ୍ଣୁକ୍ଷେତ୍ର ଓଡ଼ଗାଁର ରଘୁନାଥ ପୀଠରେ ରାମତାରକା ମନ୍ତ୍ର ଜପ କରି ଅପୂର୍ବ କବିତ୍ୱ ଲାଭ କରିଥିଲେ। ଉପେନ୍ଦ୍ର ଭଞ୍ଜଙ୍କ କବିତ୍ୱରେ ମୁଗ୍ଧ ହୋଇ ନୟାଗଡ଼ର ରାଜା ତାକୁ ବୀରବର ଉପାଧିରେ ଭୂଷିତ କରିଥିଲେ ଓ ନିଜ କନ୍ୟା ସହିତ ବିବାହ ଦେଇଥିଲେ। ମାତ୍ର ଏହାର କିଛି ସମୟ ପରେ ଉପେନ୍ଦ୍ରଙ୍କ ପିତୃବିୟୋଗ ଘଟିଲା ଓ ପରେ ପରେ ସେ ନିଜ ପତ୍ନୀଙ୍କୁ ମଧ୍ୟ ହରାଇଥିଲେ। ଦାରୁଣ ଦୁଃଖରେ ଅଭିଭୂତ ଉପେନ୍ଦ୍ର ଶେଷରେ ସ୍ୱରାଜ୍ୟ ଘୁମୁସରକୁ ଫେରିଆସି ବାଣପୁର ରାଜା ଅଚ୍ୟୁତ ହରିଚନ୍ଦନ ରାୟଙ୍କ ଜ୍ୟେଷ୍ଠା କନ୍ୟାଙ୍କ ପାଣି ଗ୍ରହଣ କରିଥିଲେ। କିନ୍ତୁ ଦୁର୍ଭାଗ୍ୟ ପୀଡ଼ିତ ହୋଇ ତାଙ୍କର ଦ୍ୱିତୀୟ ପତ୍ନୀଙ୍କର ମଧ୍ୟ ଅକାଳ ବିୟୋଗ ଘଟିବା ସହିତ ସେ ରାଜ୍ୟଭ୍ରଷ୍ଟ ମଧ୍ୟ ହୋଇଥିଲେ। କିନ୍ତୁ ଦୁଃଖର କଷାଘାତରେ ସୁଦ୍ଧା ତାଙ୍କର କବି ପ୍ରତିଭା ଶୁଦ୍ଧ ସୁବର୍ଣ୍ଣ ଭଳି ଝଟକି ଉଠିଥିଲା। ବହୁ କାବ୍ୟ କବିତାର ସ୍ରଷ୍ଟା ଭାବେ ଉପେନ୍ଦ୍ର ଭଞ୍ଜ ବିପୁଳ କବିତ୍ୱର ଗୌରବ ଅର୍ଜନ କରିଛନ୍ତି, ଯାହାକି ତାଙ୍କୁ କବି ସମ୍ରାଟର ଆଖ୍ୟା ପ୍ରଦାନ କରିଅଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସର୍ବମୋଟ 26 କୋଟି ଗ୍ରନ୍ଥର ରଚୟିତା ବୋଲି ସ୍ୱରଚିତ ଚିତ୍ରକାବ୍ୟ ବନ୍ଦୋଦୟ କାବ୍ୟରେ ପ୍ରଥମ ଛାନ୍ଦରେ ଉଲ୍ଲେଖ କରିଛନ୍ତି। ବୈଦେହୀଶ ବିଳାସ, ଲାବଣ୍ୟବତୀ, ଅବନା ରସତରଙ୍ଗ, କଳା କୌତୁକ, ଚିତ୍ରଲେଖା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, ଛାନ୍ଦଭୂଷଣ ଭଳି ସେ ଅନେକ ପୌରାଣିକ ଓ କାଳ୍ପନିକ କାବ୍ୟମାନ ରଚନା କରିଛନ୍ତି। ଏହା ସହିତ ସେ ଅନେକ ଚଉପଦୀ ଓ ଚଉତିଶା ତଥା ପୁରାଣର ସ୍ରଷ୍ଟା ଭାବରେ ମଧ୍ୟ ସୁପରିଚିତ। କବି ସମ୍ରାଟ ତାଙ୍କର ସମସ୍ତ ରଚନାବଳୀରେ ଅଳଙ୍କାର, ଶବ୍ଦର ଅପୂର୍ବ ପ୍ରୟୋଗ କାବ୍ୟଗୁଡ଼ିକୁ ମନୋମୁଗ୍ଧକର କରିଥାଏ। ତାଙ୍କର କାବ୍ୟର କଠିନ ଶବ୍ଦର ବ୍ୟବହାର ଦ୍ୱାରା ସେ ସମାଲୋଚିତ ହୋଇଥିଲେ ମଧ୍ୟ କାବ୍ୟର ସରସ, ସୁନ୍ଦର, ମଧୁର ଭାବଧାରା ମନରେ ସରସତା ଭରି ଦେଇଥାଏ। ପ୍ରଚଣ୍ଡ ପାଣ୍ଡିତ୍ୟର ଅଧିକାରୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସମୟସୀମା ଥିଲା ପ୍ରାୟ 40 ବର୍ଷ। ସେ ଓଡ଼ିଆ ଭାଷା ଓ ସାହିତ୍ୟ କ୍ଷେତ୍ରରେ ଏକ ନୂତନ ଯୁଗ ଉନ୍ମୋଚନ କରି ଯାଇଛନ୍ତି, ଯେଉଁଥିପାଇଁ ସେ ଜଗତଜନଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ରହିଥିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଏହି ଭିଡ଼ିଓଟିର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।